ଦେଖିପାରୁଥିବେ ସାଙ୍ଗମାନେ, ଆମେ ଫାଇନାଲି ଆସି ପହଞ୍ଚିଗଲୁ ସିରସ୍ତାରେ। ପ୍ରସାଦ ଆମକୁ ଦୁଇଟା ବି ମିଳିଗଲା।
यदा हि धर्मस्य।
ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଯିବା ଟିକେ ସିରସ୍ତା ଆଜି ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ। ପୁରା ଏଠି ଆମର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପ୍ରତିବର୍ଷ ପାଳନ ହୁଏ। 5-7 ଦିନ ପୁରା ଅନୁଷ୍ଠାନ, ବଡ଼ ଅନୁଷ୍ଠାନ ପୁରା ଏପଟ ଏରିଆରେ ଆମର। ଆଉ ଆଜି ଯିବା ଦେଖିବା। ଆଜି ପୁରା ଫୁଲ୍ ବ୍ଲଗ୍ଟା ଆଜି କରିବି ପୁରା ଗଜଲକ୍ଷ୍ମୀ ପୂଜା ଉପରେ ସିରସ୍ତାର। ଫାଷ୍ଟରୁ ଲାଷ୍ଟ ପାଇଁ ଆପଣ ପୁରା ଦେଖିପାରିବେ। ଆଜି ମାଆଙ୍କର ଯେହେତୁ ଗୁରୁବାର ଅଛି, ଆଜି ବଡ଼ ପୂଜା ଅଛି ମାଆଙ୍କର। ତ ଚାଲନ୍ତୁ ଆଜି ଦେଖିବା ପୁରା ମାଆଙ୍କ ବଡ଼ ପୂଜା। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଫାଇନାଲି ଆସି ପହଞ୍ଚିଗଲୁ ସିରସ୍ତାରେ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଆଗକୁ ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼ ଆଜି ଅଛି। ମାଆଙ୍କର ଆଜି ଗୁରୁବାର ଅଛି, ବଡ଼ ପୂଜା ଯେହେତୁ ସେଥିପାଇଁ ଆଜି ଭିଡ଼ ଅଧିକ ଆଜି ହେଇଛି। କରେଣ୍ଟ ପଳେଇଛି ବୋଲେ ଅନ୍ଧାର ଅନ୍ଧାର ଦେଖାଯାଉଛି ଜାଗା ଗୁଡ଼ା। ମସ୍ତ ଡେକୋରେସନ୍ ହେଇଛି, ଆଗକୁ ଦେଖନ୍ତୁ। ଆସ ଆସ। ସବୁ ମାର୍କେଟ ପଡ଼ିଛି ଦି ସାଇଡ଼ରେ, ଦେଖିପାରୁଥିବେ। ମନା।
ମାଙ୍କ ଆଗରେ ଦୟାକରି ଗହଳି କରନ୍ତୁ ନାହିଁ, ସମସ୍ତଙ୍କୁ ଦର୍ଶନ କରିବାର ସୁଯୋଗ ଦିଅନ୍ତୁ।
ସାଙ୍ଗମାନେ, ପ୍ରସାଦ ପାଇବା ପାଇଁ ବ୍ୟବସ୍ଥା ଅଛି।
ଯୋଉମାନଙ୍କର ବ୍ରତ ଦରକାର, କାଲି ମାଙ୍କ ପୂଜା ମଣ୍ଡପରେ ପହଞ୍ଚି ବ୍ରତ ନେବେ।
ପ୍ରସାଦ ପାଇବା
ଆଜି ପାଇଁ ବ୍ରତ ଶେଷ ହେଇଯାଇଛି, କାଲି ବ୍ରତ ନେବେ।
ଦେଖିପାରୁଥିବେ।
ଯୋଉମାନେ ଦର୍ଶନ କରିସାରିଲେଣି, ଶୀଘ୍ର ସେମାନେ ଆଗ।
ପ୍ରସାଦ ଆମକୁ ଦୁଇଟା ବି ମିଳିଗଲା, ପ୍ରସାଦ ପାଇଦେବୁ।
ମାଙ୍କ ପ୍ରସାଦ ବର୍ଷରେ ଥରେ ମିଳୁ।
ଗଜଲକ୍ଷ୍ମୀ ପୂଜା କମିଟିର ମେମ୍ବର ମାନେ ସବୁ ଏମାନେ।
ସମସ୍ତଙ୍କ ମନରେ ଭାଇଚାରା ରହିଥାଉ। ହରି ସମସ୍ତଙ୍କ ସହଯୋଗରେ ଅନୁଷ୍ଠାନ ଆହୁରି ଅଭିବୃଦ୍ଧି। ହରି।
ସାଙ୍ଗମାନେ, ଏସବୁ ମାର୍କେଟ ପଡ଼ିଛି ଦି ସାଇଡ଼ରେ, ଖାଇବା ଜିନିଷ ପୁରା। ତୁ ଆଜି ଭିଡ଼ିଓରେ ପଳେଇ ଆଇଲୁ ଆଉ। ଆମର ରାତିକି ବି ଡ୍ରାମା ହେବ ଆଜି, ଦେଖିପାରିବେ ଆପଣମାନେ, 2 ଦିନ ହେବ ଦେଖିପାରୁଥିବେ ବ୍ଲଗ୍ରେ। ସେଇଟା ଆମର ଗୋଟେ ସେଲ୍ଫି ପଏଣ୍ଟ ଏଠି ବନା ହେଇଛି, ପିଲାମାନେ ଫଟୋ ବି ଉଠାଉଛନ୍ତି ସବୁ। ଭାଇ ଆମର ଖାଲି ଉଡ଼ଉଛନ୍ତି ଠୁଙ୍କା ପୁରୀ।
ଉଡ଼ା ଟିକେ ଭାଇ, ଭଲ ଲାଗିବ। ଓହୋ, ବଙ୍କା ପଳଉଛି ଆଉ ବାସ୍। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଆସିଛୁ ଠୁଙ୍କା ପୁରୀ ଖାଇବା ପାଇଁ। ଆଉ ଏଠି ଅର୍ଡ଼ର ଦେଇଦେଇଛୁ। ଆମର ସେପଟେ ତିନି ଜଣ ବସିଛନ୍ତି। ଆଉ ଜଣେ ହେଲା ଠୁଙ୍କା ପୁରୀ ଆମର ବାଦଲ ଖାଇ ଚାଲିଛନ୍ତି। ଏ ଅନା ଟିକେ, ଅନା ଟିକେ। ଏ ପିଲା, ଖାଇଯା। ଆଉ ଆମେ ବି ଟିକେ ଖାଇଯିବା।
A few moments later.
ନିର୍ଦ୍ଧାରିତ ସମୟରେ ଆମ ଗହଣରେ ଆସି ଉପସ୍ଥିତ ହୋଇଛନ୍ତି। ଏହା ଆମର କର୍ତ୍ତବ୍ୟ ଓ ଦାୟିତ୍ୱ, ଅତିଥି ଦଳଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରି ଆତିଥ୍ୟତା ପ୍ରଦାନ କରିବ। ଏହି ଅବସରରେ ଗଜଲକ୍ଷ୍ମୀ ସାଂସ୍କୃତିକ ପରିଷଦର ସମ୍ପାଦକ ଶ୍ରୀ ସୁକାନ୍ତ କୁମାର ସାହୁ, ସଦସ୍ୟ ଶ୍ରୀ ଶାନ୍ତନୁ ସାହୁ, ଅଭିରାମ ସାହୁ ଏବଂ ନରେନ୍ଦ୍ର ସ୍ୱାଇଁ ମହୋଦୟଙ୍କୁ ଅନୁରୋଧ କରିବି, ଅତିଥି ଦଳର ଟେକ୍ନିକାଲ ଡାଇରେକ୍ଟର ମାନସ ସାହୁ ମହୋଦୟ ଓ ଡିରେକ୍ଟର ପ୍ରଭାତ ସାମଲ ମହୋଦୟଙ୍କୁ ମଞ୍ଚ ଉପରକୁ ପାଛୋଟି ଆଣନ୍ତୁ।
नमस्कार, सत श्री अकाल, सलाम अलैकुम। कुछ नया रंग, नया दम लेके हाजिर हो गया आपका दोस्त, आपका साथी जूनियर पप्पू। बस दोस्तों, ये बात तो मैं जरूर कहना चाहूंगा, क्योंकि हम लोगों के सुख दुख के साथी है हमारी माता। बस दोस्तों, वही बात कि माँ की ज्योति से नूर मिलता है, सबके दिल को सुकून मिलता है।
ଏଠି ଢୋଲ ବଜେଇବା ପାଇଁ ଚୁକ୍ତି କରିଛନ୍ତି। ସେଥିପାଇଁ 14 ପୁରୁଷ ହେଲା ତମେ ମୋ ଜମି ଜମା ଭୋଗ କରୁଛ। ସେ ଭାତ, ସେ ଘର, ଏ ରାଜବଂଶ। ଯଦି ବଞ୍ଚିବା ପାଇଁ ଚାହୁଁଛ, ତୋ ପୁଅକୁ ଡାକ।